ବନ୍ୟା ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ଅନୁଧ୍ୟାନ କଲେ ବନ୍ୟାଞ୍ଚଳ। 30,000 ଲୋକେ ସହିଛନ୍ତି କ୍ଷତି। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସିଏମ୍। ସୁବର୍ଣ୍ଣରେଖା ଏବଂ ଜଳକାର ଜଳସ୍ତର ପାଇଛି ହ୍ରାସ। ବନ୍ୟାଞ୍ଚଳରେ ଦେବଦୂତ। ଅଣ୍ଟାଏ ବନ୍ୟା ପାଣି ଭିତରୁ ପ୍ରସୂତିଙ୍କୁ ଟ୍ରଲିରେ ଟାଣି ଟାଣି ଆଣିଲେ ଡାକ୍ତର ରଶ୍ମିରଞ୍ଜନ। କେନ୍ଦ୍ରାପଡ଼ା ରାଜନଗର ଘଟଣାକୁ ନେଇ ଚର୍ଚ୍ଚା। ଆମ୍ବୁଲାନ୍ସ ପହଞ୍ଚି ନଥିବାରୁ ଟ୍ରଲି ଧରି ପହଞ୍ଚିଲେ ଡାକ୍ତର। ବନ୍ୟାଞ୍ଚଳ ଭିତରେ ସାପ ଭୟ। ପ୍ରଭାବିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ସିଡିଏମ୍ଓଙ୍କ ସହିତ ଜନସ୍ୱାସ୍ଥ୍ୟ ବିଭାଗର ଆଲୋଚନା। ସିଏଚ୍ସି ଏବଂ ପିଏଚ୍ସିରେ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସେପଟେ 2021ରୁ ବଢ଼ିବାରେ ଲାଗିଛି ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା। କେବେ ଖୋଲିବ ବଳଙ୍ଗା ସସ୍ପେନ୍ସ? ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚିଥିବା ପୁରୀ ଏସ୍ପିଙ୍କ ସୂଚନା। ଭିଜିଲାନ୍ସ ଜାଲରେ ଆଉ ଜଣେ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର R&B ଡିଭିଜନର ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। ଭିଜିଲାନ୍ସକୁ ଦେଖି ଘର ବାହାରୁ ମାରିଥିଲେ ତାଲା। ଡରରେ ବାହାରକୁ ଫିଙ୍ଗିଦେଲେ ବ୍ୟାଗ। ମିଳିଲା ଲକ୍ଷେ ଟଙ୍କା, ସୁନା ରୂପାର ଅଳଙ୍କାର। ଅଗଷ୍ଟ 9 ତୃତୀୟ କିସ୍ତି ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ ପୁଣି ଥରେ କରିପାରିବେ ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସର୍ଭେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବୋର୍ଡ ଅଫିସରେ ଜଣେ କର୍ମଚାରୀଙ୍କୁ ଉଠାଇ ନେଇ ପଚରାଉଚରା କରୁଥିବା ସୂଚନା। ପୂର୍ବରୁ ରାୟଗଡ଼ା ଆମ୍ବାଦଳାରୁ ଜଣେ ଶିକ୍ଷକଙ୍କୁ ଉଠାଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ରୁଷର ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପ ପରେ ମାଡ଼ି ଆସିଲା ସୁନାମି। ରୁଷ ଓ ଜାପାନ ଉପକୂଳରେ ସୁନାମି ଆସିଥିବା ସୂଚନା। ରୁଷର କୁରିଲ ଆଇଲାଣ୍ଡରେ ମାଡ଼ ହେଲା ସୁନାମି ଢେଉ। 2011 ପରେ ସବୁଠୁ ଶକ୍ତିଶାଳୀ ଭୂକମ୍ପ।